ଆମ ଓଡ଼ିଶା 1,55,707 ବର୍ଗ କିଲୋମିଟରର ରାଜ୍ୟ, ଯାହା ଭିତରୁ ଯେମିତି ସଚିବ କହିଲେ ଏକ ତୃତୀୟାଂଶ ହେଉଛି ଜଙ୍ଗଲ। ଏଥିମଧ୍ୟରୁ ରହିଛି 10%ଠୁ ଟିକେ ଅଧିକ ସୁରକ୍ଷିତ ଜଙ୍ଗଲ। ଆଉ ଏଇ ଜଙ୍ଗଲର ଜୈବିକ ବିବିଧତା ବିଷୟରେ ଆମେ କ'ଣ ଜାଣିଛୁ? 3000 କିସମର ଗଛ, 3000 କିସମର ଗଛ, 120 କିସମର ଅର୍କିଡ ଫୁଲ, 63 ରକମର ଅନ୍ୟାନ୍ୟ ରକମର ଗଛ, 473 ରକମର ଚଢ଼େଇ, 86 ରକମର ସ୍ତନ୍ୟପାୟୀ ପଶୁ, 19 ରକମର ଉଭୟଚର, ମାନେ ଯେଉଁମାନଙ୍କୁ ଆମେ କହିବା ଗୋଧି ବା ବେଙ୍ଗ, ଏଇ ଧରଣର ଜୀବଜନ୍ତୁ ଏବଂ 110 ରକମର ସରୀସୃପ। ଏଇ ଜଙ୍ଗଲରେ ଗୋପୀନାଥ ମହାନ୍ତିଙ୍କ ଭାଷାରେ ରହନ୍ତି ଆମର ଅମୃତର ସନ୍ତାନମାନେ, ଅର୍ଥାତ୍ 62ଟି ଜନଜାତିର ବ୍ୟକ୍ତି। 4.5 ଲକ୍ଷ ଓଡିଆଙ୍କ ମଧ୍ୟରୁ 22.5% ହେଲେ ଆମର ଆଦିବାସୀ ଭାଇ ଭଉଣୀମାନେ। ଆଉ ଏଇମାନଙ୍କ ଭିତରେ ଅଛନ୍ତି ସେଇମାନେ ଯେଉଁମାନଙ୍କର ପାରିବାରିକ ମାସିକ ଆୟ 20ରୁ 50% ଜଙ୍ଗଲଜାତ ବସ୍ତୁରୁ ସଂଗ୍ରହରୁ ହୋଇପାରୁଛି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଦିବାସୀ ଭାଇ ଭଉଣୀମାନଙ୍କର ଉନ୍ନତି ସହିତ ଜଙ୍ଗଲର ସୁରକ୍ଷା ନେଇ ସତତ ଚିନ୍ତିତ ରହୁଛନ୍ତି। ବିଭିନ୍ନ ସରକାରୀ କାର୍ଯ୍ୟାଳୟ, ଶିଳ୍ପ ସଂସ୍ଥା ଓ ବେସରକାରୀ ସଂସ୍ଥାଗୁଡ଼ିକରେ କର୍ମଚାରୀମାନଙ୍କ ଯାତାୟାତକୁ ସହଜସାଧ୍ୟ କରିବା ପାଇଁ ସରକାରଙ୍କ ପକ୍ଷରୁ ଲକଡାଉନ କଟକଣା କୋହଳ କରାଯାଇଛି। ସମ୍ପୃକ୍ତ ଶିଳ୍ପ ସଂସ୍ଥାଗୁଡ଼ିକରେ ଆବେଦନକୁ ଆଧାର କରି ଜିଲ୍ଲାପାଳ, ମହାନଗର ନିଗମର କମିଶନରମାନେ ଅନୁମତି ପ୍ରଦାନ କରିବେ। ସର୍ବାଧିକ 30% କର୍ମଚାରୀ ଏବଂ ଆବଶ୍ୟକୀୟ ଯାନ ଚଳାଚଳ ପାଇଁ ଅନୁମତି ପ୍ରଦାନ କରାଯିବ। ଦୁଇ ଚକିଆ ଯାନରେ କେବଳ ଚାଳକ ଏବଂ କାରରେ ଡ୍ରାଇଭର ସମେତ ପଛ ସିଟ୍ରେ ବସି କେବଳ ଜଣେ ବ୍ୟକ୍ତି ଯିବା ଆସିବା କରିପାରିବେ। ଜିଲ୍ଲାପାଳ, ମହାନଗର ନିଗମର କମିଶନର ଆନ୍ତଃଜିଲ୍ଲା ଗମନାଗମନ ପାଇଁ ଆବଶ୍ୟକୀୟ ପାସ୍ ପ୍ରଦାନ କରିବେ। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ତରଫରୁ ଏ ସମ୍ପର୍କିତ ନିର୍ଦ୍ଦେଶନାମା ଜାରି ରହିଛି। ଠିକାଦାର, ନିର୍ମାଣକାରୀ ସଂସ୍ଥାର କର୍ମଚାରୀମାନେ ନିଜ ନିଜ କାର୍ଯ୍ୟସ୍ଥଳକୁ ପହଞ୍ଚିବା ନିମନ୍ତେ ହେଉଥିବା ସମସ୍ୟାକୁ ଦୂରୀଭୂତ କରିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ କେତେକ କଟକଣାକୁ କୋହଳ କରାଯାଇଛି। ଏହିସବୁ ସଂସ୍ଥା ପାଇଁ ପୂର୍ତ୍ତ ବିଭାଗର କାର୍ଯ୍ୟନିର୍ବାହୀ ଯନ୍ତ୍ରୀମାନଙ୍କର ଅନୁମୋଦନ କ୍ରମେ ଜିଲ୍ଲାପାଳ, ମହାନଗର ନିଗମର କମିଶନରମାନଙ୍କ ଠାରୁ ଅନୁମତି ମିଳିବ। ସଂକ୍ରମଣ ପ୍ରତିରୋଧ ଅଞ୍ଚଳଗୁଡ଼ିକରେ କୌଣସି ଅଫିସ ବା ସଂସ୍ଥା ଖୋଲା ରଖାଯାଇପାରିବ ନାହିଁ। ସଂକ୍ରମଣ ପ୍ରତିରୋଧ ଅଞ୍ଚଳଗୁଡ଼ିକରେ କୌଣସି ଅଫିସ ବା ସଂସ୍ଥା ଖୋଲା ରଖାଯାଇପାରିବ ନାହିଁ। ଆବଶ୍ୟକୀୟ 50% କର୍ମଚାରୀ ଏବଂ ଯାନବାହନ ପାଇଁ ସଂସ୍ଥାର ସମ୍ପୃକ୍ତ ଜିଲ୍ଲାପାଳ, ମହାନଗର ନିଗମର କମିଶନରମାନଙ୍କୁ ଆବେଦନ କରିପାରିବେ। ଜିଲ୍ଲାର କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କଠାରୁ ମିଳିଥିବା ଚିଠିର ଆଧାରରେ ବୃତ୍ତିଗତ ଆବଶ୍ୟକତା ପାଇଁ ଯାତାୟାତ ନିମନ୍ତେ ଅନୁମତି ପ୍ରଦାନ କରାଯିବ। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ତରଫରୁ ଏ ସମ୍ପର୍କରେ ନିର୍ଦ୍ଦେଶନାମା ଜାରି କରାଯାଇଛି। ବନ୍ଧୁଗଣ, ବିଭିନ୍ନ ପଞ୍ଚାୟତ ଏବଂ ଗ୍ରାମରେ କିଛି ଲୋକଙ୍କ ଦ୍ୱାରା ତିଆରି କରାଯାଇଥିବା ବ୍ୟାରିକେଡ୍ ମାଲ ପରିବହନ ଏବଂ ଶ୍ରମିକମାନଙ୍କର ଯାତାୟାତରେ ବାଧକ ସୃଷ୍ଟି କରିଛି। କେବଳ ସଂକ୍ରମଣ ନିରୋଧ ଅଞ୍ଚଳ ଏବଂ ଆବଦ୍ଧ ଅଞ୍ଚଳ ଇତ୍ୟାଦିକୁ ଛାଡ଼ି ଅନ୍ୟ ସମସ୍ତ ଅଞ୍ଚଳରେ ବ୍ୟାରିକେଡ୍ ଗୁଡ଼ିକୁ ଉଠାଇଦେବା ନିମନ୍ତେ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶନାମା ଜାରି କରାଯାଇଛି। କୋଭିଡ-19 ପରୀକ୍ଷଣର ସଂଖ୍ୟାରେ ବୃଦ୍ଧି ଉଦ୍ଦେଶ୍ୟରେ କଟକସ୍ଥିତ ଏସ୍ସିବି ମେଡିକାଲ କଲେଜର ଟେଲିମେଡିସିନ ସେଣ୍ଟର ଜରିଆରେ ଆଜି ରାଜ୍ୟର 97 ଜଣ ମାଇକ୍ରୋବାୟୋଲୋଜିଷ୍ଟ ଏବଂ ଭାଇରୋଲୋଜିଷ୍ଟମାନଙ୍କୁ ଅନଲାଇନ୍ ତାଲିମ ପ୍ରଦାନ କରାଯାଇଛି। ବର୍ତ୍ତମାନ କଥା ହେବା କୃଷି ବସ୍ତୁ, କୃଷି ପଦାର୍ଥ, କୃଷିଜାତ ଜିନିଷମାନଙ୍କ ଉପରେ। 2019 ଆଉ 20 ରବି ଋତୁ ପାଇଁ ଆସନ୍ତା ମଇ 7 ତାରିଖ ଠାରୁ ମୁଗ, ବିରି, ଚିନାବାଦାମ, ସୂର୍ଯ୍ୟମୁଖୀ ମଞ୍ଜି ସଂଗ୍ରହ କରାଯିବ। ଏହି ସଂଗ୍ରହ କାର୍ଯ୍ୟ ଅଗଷ୍ଟ ମାସର 5 ତାରିଖ ପର୍ଯ୍ୟନ୍ତ ଚାଲିବ। ମାର୍କଫେଡ୍ ଓଡ଼ିଶା ପକ୍ଷରୁ ପ୍ରାଥମିକ କୃଷି ସମବାୟ ସମିତି, ଲ୍ୟାମ୍ପସ୍ ନିୟନ୍ତ୍ରିତ ବଜାର କମିଟି ଜରିଆରେ ଏହି ସଂଗ୍ରହ କାର୍ଯ୍ୟ କରାଯିବ। ସର୍ବାଧିକ 14,121 ମେଟ୍ରିକ୍ ଟନ୍ ମୁଗ, 5425 ମେଟ୍ରିକ୍ ଟନ୍ ଚିନାବାଦାମ, 8750 ମେଟ୍ରିକ୍ ଟନ୍ ସୂର୍ଯ୍ୟମୁଖୀ ମଞ୍ଜି ସଂଗ୍ରହ କରାଯିବ।
ସମସ୍ତ ଡାଲି ଜାତୀୟ ଶସ୍ୟ, ତୈଳବୀଜ ରାଜ୍ୟର ନୂଆପଡ଼ା, ବାଲେଶ୍ୱର, କଟକ, ଢେଙ୍କାନାଳ, ଗଞ୍ଜାମ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ପୁରୀ, ରାୟଗଡ଼ା, କଳାହାଣ୍ଡି, ମାଲକାନଗିରି, ବରଗଡ଼, ଯାଜପୁର, ଖୋର୍ଦ୍ଧା, କେନ୍ଦୁଝର ଆଦି 16ଟି ଜିଲ୍ଲାରୁ କେବଳ ପଞ୍ଜୀକୃତ ଚାଷୀମାନଙ୍କଠାରୁ କ୍ରୟ କରାଯିବ। କୋଭିଡ-19 ପରିପ୍ରେକ୍ଷୀରେ ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ସେବାକୁ ସଶକ୍ତ କରିବା ଉଦ୍ଦେଶ୍ୟରେ 6798ଟି ଗ୍ରାମ ପଞ୍ଚାୟତରେ 7182ଟି ଅସ୍ଥାୟୀ ଚିକିତ୍ସା କେନ୍ଦ୍ର ସ୍ଥାପିତ ହୋଇଛି, ଟେମ୍ପୋରାରୀ ମେଡିକାଲ ସେଣ୍ଟର ଯାହାକୁ ଆମେ କହୁଛୁ। ଏଥିରେ ମୋଟ 1,76,591 ଶଯ୍ୟାର ବ୍ୟବସ୍ଥା କରାଯାଇଛି। ଆଜି ରାଜ୍ୟର 5524ଟି ଗ୍ରାମ ପଞ୍ଚାୟତରେ 3,54,443 ଜଣ ବ୍ୟକ୍ତିଙ୍କୁ, ଯେଉଁମାନେ ନିରାଶ୍ରୟ ଏବଂ ଅସହାୟ, ସେମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଛି। 114ଟି ପୌରାଞ୍ଚଳରେ ସେହିପରି 41,561 ଜଣ ନିରାଶ୍ରୟ ଏବଂ ଅସହାୟ ବ୍ୟକ୍ତିଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଛି। ରାଜ୍ୟରେ କୋଭିଡ-19 ନିୟମ ଏବଂ ମାର୍ଗଦର୍ଶିକା ଉଲ୍ଲଂଘନ କରିଥିବା ଅଭିଯୋଗରେ ଗତ 24 ଘଣ୍ଟାରେ 27ଟି ମାମଲା ରୁଜୁ କରାଯାଇଛି। ସେଥିରୁ 26ଟି ମାମଲା ଲକଡାଉନ ସମ୍ପର୍କିତ ହୋଇଥିଲା ବେଳେ ଗୋଟିଏ ହୋମ୍ କ୍ୱାରେଣ୍ଟାଇନ୍ ପାଇଁ ଅଟେ। ବିଭିନ୍ନ ଅଭିଯୋଗରେ 81 ଜଣ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ବର୍ତ୍ତମାନ କଥା ହେବା ବିଶ୍ୱ, ଦେଶ ଏବଂ ରାଜ୍ୟ ଉପରେ। ଗତକାଲି ଆମେ ଜାଣିଥିଲେ 210ଟି ବିଶ୍ୱରେ 210ଟି ଦେଶ ଆକ୍ରାନ୍ତ ହୋଇଛନ୍ତି ଏବଂ ଦୁଇଟି ଜାହାଜ। ଆଜି ମଧ୍ୟ 210ଟି ଦେଶ ଏବଂ ଦୁଇଟି ଜାହାଜ ଆକ୍ରାନ୍ତ ଅଛନ୍ତି। ଗତକାଲିର ସଂକ୍ରମଣ ସଂଖ୍ୟା ଥିଲା 31,48,521। ଆଜି ସେଥିରେ ବୃଦ୍ଧି ହେଇଛି 83,541, ଯାହାଫଳରେ ସଂକ୍ରମିତଙ୍କର ସଂଖ୍ୟା ଉଠିଛି 32,32,062ରେ। ଗତକାଲି ମୃତକଙ୍କର ସଂଖ୍ୟା ଥିଲା 2,18,371। ଆଜି ମୃତକଙ୍କର ସଂଖ୍ୟା ବଢ଼ିଛି, 10,134 ଜଣ ଅଧିକ ମୃତକ ହୋଇଛନ୍ତି, ଯାହାଫଳରେ 2,28,505 ଜଣ ମୃତ୍ୟୁବରଣ କରିଛନ୍ତି। ଭାରତବର୍ଷ ଉପରେ ଟିକେ ନଜର ଦେବା। ଏ ସ୍ଲାଇଡଟାକୁ ଦେଖନ୍ତୁ। ଭାରତବର୍ଷରେ 8,30,201 ଜଣଙ୍କର ସାମ୍ପଲ ଟେଷ୍ଟ ହୋଇଥିଲା, ଯେଉଁଥିରୁ ପଜିଟିଭ ବାହାରିଛନ୍ତି 33,050 ଜଣ ଏବଂ 1074 ଜଣ ମୃତ୍ୟୁବରଣ କରିଛନ୍ତି। ଓଡ଼ିଶା ଉପରେ ନଜର ରଖିବା। ଓଡ଼ିଶାରେ ଗତକାଲି ରାତି 12ଟା ସୁଦ୍ଧା, ମଧ୍ୟରାତ୍ରି ସୁଦ୍ଧା 31,696ଟି ସାମ୍ପଲ ପରୀକ୍ଷା ହେଇଥିଲା। ପଜିଟିଭଙ୍କର ସଂଖ୍ୟା ଥିଲା 142। ଗୋଟିଏ ଦିନରେ 24 ଘଣ୍ଟାରେ ଗତକାଲି ସର୍ବାଧିକ ବୃଦ୍ଧି ହୋଇଛି। 122 ଥିଲା ଗତକାଲି, ଆପଣମାନେ ଜାଣିଛନ୍ତି। 122 142 ହୋଇଯାଇଛି। 5 ଏପ୍ରିଲ ଦିନ ବୃଦ୍ଧି ପାଇଥିଲା ସବୁଠୁ ଅଧିକ, 24 ଘଣ୍ଟିଆ ବୃଦ୍ଧି ଥିଲା 18 ଜଣଙ୍କର। କିନ୍ତୁ ଗତ 24 ଘଣ୍ଟାରେ 122ରୁ 142କୁ ଉଠିଯାଇଛି। ବର୍ତ୍ତମାନ ଆମେ ଜିଲ୍ଲାୱାରୀ ଦୁଇଟି ଚାର୍ଟ ଦେଖେଇବୁ ଆପଣଙ୍କୁ, ଟିକେ ଦେଖାନ୍ତୁ। ପ୍ରଥମେ ସମୁଦାୟ ଚାର୍ଟ ଦେଖିବା। ଏଇଟା ଦେଖନ୍ତୁ, ଏଇଟା ସମୁଦାୟ ଚାର୍ଟ। ଦେଖନ୍ତୁ କିପରି ଭାବରେ ପଜିଟିଭ କେସ୍ ଗୁଡ଼ିକ ଅଛି ଜିଲ୍ଲାୱାରୀ, ଯେଉଁଗୁଡ଼ିକ ସଂକ୍ରମିତ ଜିଲ୍ଲା 30ଟି ଜିଲ୍ଲାରୁ। ଏଇ ଚାର୍ଟରେ ଆପଣ ଦେଖୁଛନ୍ତି ଖୋର୍ଦ୍ଧା ନମ୍ବର 1ରେ ଅଛି, କିନ୍ତୁ ଏଥିରୁ ଯେଉଁମାନେ ଭଲ ହେଇକି ଫେରୁଛନ୍ତି ସେଇ ସଂଖ୍ୟାକୁ ଯଦି ଆମେ ନଜରରେ ରଖିବା। ଆଉ ଗୋଟିଏ ଚାର୍ଟ ଆପଣଙ୍କୁ ଦେଖିବାକୁ ଚାହୁଁଛି, ଯେଉଁଥିରେ ବର୍ତ୍ତମାନ ଆକ୍ଟିଭ କେସ୍, ଯେଉଁଗୁଡ଼ିକ ସଂକ୍ରମିତ ଅଛନ୍ତି ଏବଂ ତାଙ୍କର ଚିକିତ୍ସା ହେଉଛି। ଏଇ ଚାର୍ଟରେ ଆପଣ ଦେଖନ୍ତୁ, ଏଥିରେ ଦେଖିବେ ଖୋର୍ଦ୍ଧା ନୁହଁ, ଯାଜପୁର ବର୍ତ୍ତମାନ ନମ୍ବର 1ରେ ଅଛି। ଆଉ ଯାଜପୁର ନମ୍ବର 1ରେ ଥିବା ଯେଉଁ ଘଟଣା, ଏଟା ଆମକୁ ଟିକେ ବର୍ତ୍ତମାନ ଉଦ୍ବିଗ୍ନ କରିଛି। ଶେଷ କରିବା ଆଗରୁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଗୋଟିଏ ଆଡ଼େ ରହୁଛି ମାନବିକତା, ଯିଏ ଯେଉଁଠି ଅଟକ ପଡ଼ିଛି, ଅଭାବନୀୟ ପରିସ୍ଥିତିରେ, ଆଶଙ୍କିତ ପରିସ୍ଥିତିରେ ରହିଛି, ସେଇ ମଣିଷଟି ମୋର ପୁଅ, ମୋର ଝିଅ, ମୋର ବନ୍ଧୁ, ମୋର କୁଟୁମ୍ବ। ଅଥଚ ତାକୁ ଫେରେଇ ଆଣିବା ନେଇ ଅନେକ ଲୋକଙ୍କର ମନରେ ରହୁଛି ଭୟ ଏବଂ ଆଶଙ୍କା। 5 ଲକ୍ଷରୁ ଉର୍ଦ୍ଧ୍ୱ ଓଡ଼ିଆ ଫେରିଆସିଲେ କିପରି ଭାବରେ ଓଡ଼ିଶାର ପରିସ୍ଥିତି ବଦଳିବ, ସଂକ୍ରମଣ ଅଧିକ ହେଲେ ଆମର କ'ଣ ହେବ? ବନ୍ଧୁଗଣ, ମାନବିକତା, ମଣିଷ ପଣିଆର ସମୟ ଆସିଛି, ଭୟର ନୁହଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ କହିଛନ୍ତି ଚାରୋଟି ପର୍ଯ୍ୟାୟର ଖେଳ।
ବିଶେଷ କରି ଜନସହଯୋଗରେ ଆମେ ତିନୋଟି ପର୍ଯ୍ୟାୟରେ ବିଜୟୀ ହୋଇପାରିଛେ। ପ୍ରଥମ ପର୍ଯ୍ୟାୟଟି ଥିଲା ବିଦେଶ ଫେରନ୍ତାଙ୍କୁ ନେଇକରି, ଦ୍ୱିତୀୟ ପର୍ଯ୍ୟାୟରେ ଆସିଲା ତବଲିଗି, ତା ଉପରେ ଆସିଲା ପଶ୍ଚିମବଙ୍ଗରୁ ସଂକ୍ରମଣ ନେଇ ଆସିଥିବା ବ୍ୟକ୍ତିବିଶେଷ ଏବଂ ବର୍ତ୍ତମାନ ଚତୁର୍ଥ ପର୍ଯ୍ୟାୟରେ ଆସିବ ଯେତେବେଳେ ଆମେ 5 ଲକ୍ଷ ଭାଇ ଭଉଣୀଙ୍କୁ ନିଜର କରିନେବା। ପ୍ରଥମ ତିନୋଟି ପର୍ଯ୍ୟାୟ ତୁଳନାରେ ବର୍ତ୍ତମାନ ସରକାର ଆହୁରି ଅନେକ ଗୁଣରେ ପ୍ରସ୍ତୁତ ଅଛନ୍ତି। 6798ଟି ପଞ୍ଚାୟତ ଆମର ବାହିନୀପତି। କିଏ ଆସିବ, କିପରି ଆସିବ, କେବେ ଆସିବ, ସେ ସୂଚନା ବର୍ତ୍ତମାନ ସରକାରଙ୍କ ହାତରେ। 30ଟି ଯାକ ଜିଲ୍ଲାରେ ରହିଛି ବିଶେଷ ଚିକିତ୍ସା ବ୍ୟବସ୍ଥା। ଏଟା ତ୍ରସ୍ତ ନୁହଁ, ସରକାରଙ୍କର ପ୍ରସ୍ତୁତିର କ୍ଷମତା ସମ୍ପନ୍ନ ବେଳ। ଏହି ପ୍ରସ୍ତୁତି ମଧ୍ୟରେ କେତୋଟି ଜାଗାରେ ତ୍ରୁଟି ଟିକେ ରହିପାରେ, ଊଣା ଟିକେ ରହିପାରେ, ତେବେ ସେ ତ୍ରୁଟି ଆଉ ଊଣାକୁ ସଂଶୋଧନ କରିବା ପାଇଁ ସରକାର ବିଶେଷ ଭାବରେ ପ୍ରସ୍ତୁତ ଅଛନ୍ତି। ତେବେ ଘର ଲେଉଟା ଭାଇ ଭଉଣୀମାନେ ଆସିବା ପର୍ଯ୍ୟନ୍ତ କଥା ନୁହଁ, ଏବେଠୁ ଆମକୁ ସତର୍କ ହେବାକୁ ପଡ଼ିବ। କେନ୍ଦ୍ର ସରକାରଙ୍କର ନିର୍ଦ୍ଦେଶନାମା ଅନୁଯାୟୀ ଆମେ ପ୍ରସ୍ତୁତ ଅଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସାଙ୍ଗରେ ଲଗାତାର ସମ୍ପର୍କରେ ଅଛନ୍ତି। ଆସନ୍ତାକାଲି ରାଜ୍ୟ ସରକାରଙ୍କର ବିଶେଷ ବିବରଣୀ ରହିବ ଆପଣଙ୍କ ପାଇଁ ଫେରନ୍ତା ଓଡ଼ିଆମାନଙ୍କ ଲେଉଟା, ରକ୍ଷଣାବେକ୍ଷଣ ଏବଂ ଚିକିତ୍ସା ଉପରେ। ଆମ ସାଥିରେ ରହିବେ ଓଡ଼ିଶାର ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ଅସିତ ତ୍ରିପାଠୀ। ଅପେକ୍ଷାରେ ରହିବା କାଲି 4:30 ପାଇଁ। ନିରାପଦ ରହିବେ, ସୁସ୍ଥ ରହିବେ। ଧନ୍ୟବାଦ, ନମସ୍କାର।